ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଆଜି ହେଲା ବୁଧବାର, ମାନେ ଆଇଁଷ ବାର। ଆଜିର ଦିନ ବର୍ତ୍ତମାନଠୁ ଷ୍ଟାର୍ଟ ହେଇଗଲା। ତ ଘଟଣା ହେଉଛି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଛୋଟୁ ଭାଇ ଡ୍ୟୁଟି ଗଲା, ତାକୁ ଡ୍ୟୁଟିରୁ ଛାଡ଼ିକି ଜଷ୍ଟ ରିଟର୍ନ କରିକି ଆସିଲି। ମୁଁ ବର୍ତ୍ତମାନ ଖାଇବି। ଆପଣମାନେ ଦେଖିଥିବେ ସକାଳେ ମୁଁ ମାନେ ଏବେ ଭିଡ଼ିଓଟା ମୁଁ ପୋଷ୍ଟ କଲି ଆମର ଏଥିରେ ଡିପିଟିଂ ଶୋରେ ଭିଡ଼ିଓଟା ମୁଁ ପୋଷ୍ଟ କରିଦେଇକି ଆଣ୍ଡ ଦେନ୍ ବର୍ତ୍ତମାନ ଘରେ ଅଲଗା ଖାଇବା ପିଇବା ପାଇଁ ରେଡ଼ି। ତ ଘଟଣା ହେଉଛି, ଯେହେତୁ ଛୋଟୁ ଗଲେ ଡ୍ୟୁଟି, ଆପଣମାନଙ୍କ ଦିମାଗରେ ସବୁବେଳେ ରହୁଛି ଆଉ ଆପଣମାନେ ପଚାରୁଛନ୍ତି ଡ୍ୟୁଟି, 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 ଆପଣମାନେ କ'ଣ କାମ କରୁଛନ୍ତି, କ'ଣ ନାହିଁ। ତ ସେ ଜିନିଷଟାକୁ ନେଇ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଯେତେବେଳେ ଛୋଟୁ ମୋ ସାଙ୍ଗରେ ଥିବ, ସେତେବେଳେ ଆମେ ମିଶିକି ବନେଇଦେବୁ ମୁଁ କ'ଣ କରୁଛି, ସିଏ କ'ଣ। ଦେନ୍ ବର୍ତ୍ତମାନ ମୋତେ ବହୁତ ଜୋରସେ ଭୋକ ହେଲାଣି। ଆଉ ଘରେ ଦେଖନ୍ତୁ, ଆମେ ଗାଁ ଗାଁ ଲୋକ, କରେଣ୍ଟ ସବୁବେଳେ ପ୍ରୋବ୍ଲେମ୍। ଏବେ ବି କରେଣ୍ଟ ନାହିଁ। ଫିର୍ ବି ମୁଁ ଯାଉଛି ଏବେ ଟିକେ ଏଠି ବସିକି ଖିଆପିଆ ଟିକେ ଯାହା କରିବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆଜି ଆଇଁଷ ବାରଟା ବୁଧବାର, ବୋଉର ଫେଭରାଇଟ୍ ହେଉଛି ମାଛ। ତ ବୋଉ ବର୍ତ୍ତମାନ ମାଛ ତିଆରି କରୁଛି, କିନ୍ତୁ ମୋ ପାଇଁ ଟିକେ ବନେଇଛି ଅଣ୍ଡା ଫଣ୍ଡା ଟିକେ ଆଡ଼ୁ ସାଡ଼ୁ କ'ଣ ବନେଇଛି, କିନ୍ତୁ ମାଛ ଆଉ ରସୁଣ ଲଙ୍କା ଦଳାଟା ମୁଁ ବି ଟିକେ ମାଡ଼ କରିବି। ତ ଚାଲନ୍ତୁ ମିଶିକି ଖାଇବା, ଏନ୍ଜୟ କରିବା, ତାପରେ ଯାହା ହେବ ଦେଖିବା ଆଗକୁ। ଆଉ ହେଲା ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୋଉ ବର୍ତ୍ତମାନ ମାଛ ଭାଜିକି ରଖିଲାଣି, ଭାକୁର ମୁଣ୍ଡ। ଓକେ, ତ ଆଜିର ଆଇଟମ୍ ଅଛି ଆମର ଭାକୁର ମୁଣ୍ଡ। ଖରାବେଳେ ଆଳୁଟା ଟିକେ ଭାଜିଛି। ଆଉ ଏପଟେ ଦେଖନ୍ତୁ, କଷାକଷି ଜୋରଦାର ଚାଲିଛି। ତ ସାଙ୍ଗମାନେ, ବୋଉ ତାର ରୋଷେଇବାସ କରୁଛି, ଆପଣମାନେ ଦେଖିନେଲେ। ମୋର କିନ୍ତୁ ଏପଟେ ପଖାଳ ପାଇଁ ବୋଉ ପୁରା ରେଡ଼ି କରି ଦେଇ ସାରିଲାଣି। ଦେଖନ୍ତୁ, ଅଣ୍ଡା ଟିକେ ମସଲା କରିଛି ଆଣ୍ଡ ମାଛ ଟିକେ ଦେଇଛି। ଦେଖନ୍ତୁ, ଆମ ଘରେ କେମିତି ଖାଉଛୁ ନର୍ମାଲ। ଆପଣମାନେ ଭାବୁଛନ୍ତି ଆମେ ନାଦିକି ଖାଉଛୁ ପୁରା ଜୋରଦାର। ଇଏ ହେଉଛି ମାଛ ପୁଣ୍ଟା, ମୋର ଫେଭରେଟ୍। ଯେବେ ବି ମାଛ ଆସିବ, ମୋ ପାଇଁ ଏଇ ପୁଣ୍ଟାଟା ଟିକେ ରହିବ। ଆଣ୍ଡ ଏଇଟା ହେଉଛି ମାଛ ପିସ୍ଟା, ଲଙ୍କା, ରସୁଣ, ଲୁଣ ଟିକେ ଆସିବ। ଲୁଣ ଟିକେ ବହୁତ ଦେ। ତାପରେ ଖିଆପିଆଟା ତ ଖାଲି ଜମିବ, ଆଉ ଏତେ ଖାଇବୁ ଖାଲି ଚିକେନ୍ ମଟନ୍। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, କଞ୍ଚା ଲଙ୍କା ପାଗଟା ହେଇଗଲା। ମୁଁ ଟିକେ ଖାଲି ମାରିକି ମୁହଁ ଟିକେ ଦେଖେ। ବଢ଼ିଆ ଲାଗୁଛି। ବହୁତ ଦହି ଅଛି କିଲୋ? ନାଇଁ। ଏଟା ହେଲା ମାଛ ଫୁଟୁକା। ଲଙ୍କା ବହୁତ ରାଗ। ଆଜି ସକାଳୁ କିଛି ଜଳଖିଆ କରିନି, ସକାଳୁ ପଖାଳ ଭାତ। ପାଖାପାଖି ଟାଇମ୍ 10:30 ଖଣ୍ଡେ ହେଇଗଲାଣି। ଖାଇଦେବି, ଆଉ ଏବେ ଖାଇବିନି, ଏକାଥରେ ସନ୍ଧ୍ୟାବେଳକୁ। ଆଇଟମଟା ଠିକ୍ ସେ ଦେଖାଉନି ନା? ଟିକେ ପକାନି କ୍ୟାମେରାଟା ଏଇଠି। ୱାଓ। ଆସିଯିବ। ଆହ, ଶାନ୍ତି। ପଖାଳଟା ଖାଇଦେଇକି ତୋରାଣଟା ମାରିଦେଲେ ଯୋଉ ମଜା।
ସେତିକି ବେଳୁ ଖାଇସାରିନୁ?
ଖାଉଛି ଧୀରେ ଧୀରେ, ଭିଡ଼ିଓ ଚାଲିଛି ବା।
ଆଉ ଦିଟା ପଖାଳ ଆଣିବି ନା?
ନା।
ଆଉ ମାଛ ଭଜା?
ଦବୁ ଯଦି କଣ ଦେ, ନହେଲେ ନାହିଁ, ଚଳିବ ଏଟା। ଆଉ ଖାଉ, ମୁଁ ସରିଲାଣି। କ୍ୟାମେରା ଆଡ଼େ ଚାଲିଛି।
ଶୋଇବା ନାହିଁ ହେଲା। ପଖାଳ ଖାଇଦବା, ଶୋଇପଡ଼ିବା ଚୁପ୍ ଭଳିଆ।
ଦେ, ମାଛ କଣ ଦେ।
ମାଛ କହିଲୁ, ଫେର ନାହିଁ, ଫେର କଣ କହୁଛୁ?
ଦେ, ଆଣେ ଆଣେ ଆଣେ। ଗୋଟେ ସର୍ଦ୍ଦାର କହିଲାଣି ବୋଉଟା, ମାଛ ଖଣ୍ଡେ ଖାଇବା ନା। ତୁ କଣ ଖାଉନୁ?
ନା, ମୁଁ ଖାଇବିନି।
ନେ, କଣ ଖା।
ନା, ମୁଁ ନା, ମୁଁ ଖାଧେଇନି।
ନେ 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 ନେ। ଖାଦେଇନୁ? ମୋ ବୋଉ କହୁଛି ଖାଦେଇନି।
ଗାଧେଇନି।
ଗାଧେଇନୁ? ଓ, ମତେ ଶୁଭିଲାନି ଆଉ। ସାଙ୍ଗମାନେ, ଖିଆ ପିଆ ସରିଲା, ବର୍ତ୍ତମାନ ମାର୍କେଟ ବାହାରିଲୁ। ମୁଁ ଆଉ ମୋ ସାଙ୍ଗରେ ଅଛି ଆଉ ଜଣେ, ଦେଖନ୍ତୁ।
ଗୁଲାଇ।
ଗୁଲୁଆ ଭାଇ ଫ୍ୟାନ୍, ନିଜକୁ ବହୁତ ବଡ଼ ଫ୍ୟାନ୍ ଭାବୁଛି। ସେ ଦିନେ ନା ଦିନେ ଗୁଲୁଆ ଭାଇ ସାଙ୍ଗରେ ମିଶିବ। ଗୁଲୁଆ ଭାଇ ଫ୍ୟାନ୍, ଗୁଲୁଆ ଭଳିଆ ଦେଖା ଦରକାର ନା ନାଇଁ?
ସେଇଟା ହବ।
ସେଇଟା ହବ ତ। ଆଉ କ'ଣ ହବ?
ଭାତଟେ ହବ।
ଆଉ?
ଡାଲିଟେ ହବ।
ଆଉ ପନିର କୁତୁ କୁତୁ।
ହବ।
ହବ ଆଉ, ଚାଲ। ଇଏ ହେଉଛି ବିଗ ବଜାର ଭିତରର ମାହୋଲ। ଏପଟେ KFC ଅଛି ଆଣ୍ଡ ହେଉଛି ପୁରା ଉପରର ଦୃଶ୍ୟ। ଓକେ, ଆଣ୍ଡ ଆମେ ଏବେ ଯିବା, ଆମେ ପଶିବା ମ୍ୟାକ୍ସ ଭିତରେ। ଆଜା ଦେଖିବା ଚୁଇଁ ପାଇଁ ଡ୍ରେସ୍। ଜିତ୍ ଭଣଜାକୁ ଆମର କିଡ୍ ସେକ୍ସନରେ ହଉନି ଛୋଟ ଡ୍ରେସ୍, ଆଉ ବଡ଼ ପିଲାଙ୍କ ଡ୍ରେସ୍ ତାକୁ ଢିଲା ହେଉଛି। କ'ଣ କରିବୁ, ଟେନସନ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମ୍ୟାକ୍ସ, ପୁରା ସପିଂ ମଲ୍ ଭିତରଟା। ଆଉ ଭଣଜା ଆମର ଯାଇଛି ଟ୍ରାଏଲ୍ କରିବାକୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭଣଜା ଏଇ ପ୍ୟାଣ୍ଟଟା ସିଲେକ୍ସନ୍ କରିଛନ୍ତି। ଦେଖିବା, ବୁଲ ଟିକେ, ପଛପଟଟା କେମିତି ଦେଖାଯାଉଛନ୍ତି ଦେଖେ। ଟେକ, ଟେକିଦେଲ। ଠିକ୍ ଠାକ୍ ଫିଟିଂ ଅଛି ଅବଶ୍ୟ। ଦେଖନ୍ତୁ, ଏଇ ଟୋପିଟା ମୁଁ ଚଏସ୍ କରିଛି, ବଟ୍ ନଉନି। ମୁଁ ଏବେ ପିନ୍ଧିକି ଦେଖିବି। ଆପଣମାନେ ଯଦି କହିବେ ଏଇଟା ଭଲ ଲାଗୁଛି, ଦେନ୍ ମୁଁ ଆଉଥରେ ଆସିକି ଏଇଟା ନେବି। ଓକେ। ହୁଁ। ଏଠି କିଛି ମିଳୁନି ଆମକୁ, ପସନ୍ଦ ଆସୁନି। ଉପରକୁ ଯାଉଛନ୍ତି, ଆଉ କ'ଣ ମିଳିବ ନୂଆ, ନହେଲେ ପଳେଇବା ଅଲଗା ଜାଗାକୁ। ପସନ୍ଦ ହଉନି। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଆମେ ଏପର୍ଯ୍ୟନ୍ତ କିଛି କିଣାକିଣି କରିନୁ, ବଟ୍ ଛୁଇଁ କହିଲା, ମାମୁଁ ଯିବା KFCରେ ଖାଇକି ଆସିବା ବର୍ଗର। ହଁ। ଟୋଟାଲି ଏତିକି। ପିଇଦେ। ୱାଓ। ଉଡ଼େଇଲା ଆଉ ଖୁସି କହିଲା, ମୁଁ KFCରେ ଖାଇବି। ତ ସାଙ୍ଗମାନେ, ମାର୍କେଟିଂ ସରିଯାଇଛି। ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲିଣି। ବହୁତ ଜୋରସୋରେ ଖରା ହେଲା, ମୁଁ ପଳେଇ ଆସିଲି। ବର୍ତ୍ତମାନ ଟିକେ ପାଗ ଚେଞ୍ଜ ହେଲାଣି, କ'ଣ ବର୍ଷା ଫର୍ଷା ବୋଧେ ହେବାର ଅଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଟିକେ ଲାଇକ୍ ମାରିଦେବେ, ଆଉ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ସେୟାର ବି କରୁଥିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.